ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମତାତି ବଢ଼ିବା ସହ ପାନୀୟ ଜଳର ସଙ୍କଟ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଜିଲ୍ଲାର ଗ୍ରାମାଞ୍ଚଳଗୁଡ଼ିକରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଉଛି। ଫ୍ଲୋରାଇଡ୍ ଆକ୍ରାନ୍ତ ଗାଁମାନଙ୍କରେ ଅନ୍ୟତ୍ର ସ୍ଥାନରୁ ପାନୀୟ ଜଳର ବ୍ୟବସ୍ଥା କରାନଥିବା ବେଳେ ଲୋକେ ପାନୀୟ ଜଳ ଅଭାବରୁ ନଦୀ ନାଳର ଦୂଷିତ ଜଳକୁ ସଂଗ୍ରହ କରି ସେବନ କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟିସର୍ଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝିର୍ନିଖୁଲ ଗାଁର ନୂଆପଡ଼ାରେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ 15 କିଲୋମିଟର ଦୂରରେ ରହିଛି ଲିଟିସର୍ଗି ଗ୍ରାମ ପଞ୍ଚାୟତର ଝିର୍ନିଖୁଲ ଗାଁର ନୂଆପଡ଼ା। ଏହି ପଡ଼ାଟି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଗ୍ରୀଷ୍ମ ମାସରେ ପ୍ରବଳ ଖରା ହେବା ସହ ଜଳସ୍ତର ହ୍ରାସ ପାଇଥାଏ। ଏହି ଗାଁରେ ପ୍ରାୟ 500 ଗରିବ ଶ୍ରେଣୀର ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ କେବଳ ତିନି ଗୋଟି ନଳକୂପ ରହିଛି। ସେଥିମଧ୍ୟରୁ ଦୁଇ ଗୋଟି ନଳକୂପ ଅଚଳ ହୋଇ ପଡ଼ି ରହିଥିବା ବେଳେ ଅନ୍ୟଟିରେ ଘଣ୍ଟାଏ କାଳ ମାରିଲେ ଗରାଏ ପାଣି ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାତି 3ଟାରୁ ମହିଳାମାନେ ପାଣି ସଂଗ୍ରହ ପାଇଁ ଲମ୍ବା ଲାଇନ୍ ଲାଗନ୍ତି। ଏବେ ଦିନକୁ ଦିନ ଖରା ତାତି ବଢ଼ି ଚାଲିଥିବା ବେଳେ ପାନୀୟ ଜଳ ପାଇଁ ଗାଁ ଲୋକେ ଡହକ ବିକଳ ହେଉଛନ୍ତି। ଗାଁରେ ଥିବା ନଈନାଳ ଓ ପୋଖରୀ ପାଣି ଶୁଖିଯାଇଥିବା ବେଳେ ପ୍ରଶାସନ ତରଫରୁ ପାଇପ୍ ଯୋଗେ ଜଳ ଯୋଗାଣ ଏଯାଏଁ କରାଯାଇନାହିଁ, ଯାହାଫଳରେ ପ୍ରତିଦିନ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଝିର୍ନିଖୁଲ ଗାଁର ଛୁଆଠାରୁ ବୟସ୍କ ସମସ୍ତ ମହିଳାମାନେ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଭୁଇପଡ଼ା ଗ୍ରାମକୁ ଯାଇ ଟାଣ ଖରାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ପିଇବା ପାଇଁ ଜଳକୁ ସଂଗ୍ରହ କରୁଛନ୍ତି।
ହଁ, କହ ତ, ତମର ନାଁ ପରିଚୟ ଦେଇକରି କହ, ତମର ଗାଁନେ କେତେ ନଲକୁଆଁ ଅଛି, କେନ୍ତା ପେନ୍ ଖୋଉଛ, କାଣା ସବୁ କଥା କହ ତ।
ଚାରିଟା ନଲ୍ ଅଛି, ଚାରିଟା ନଲ୍ ଅଛି ଯେ କିଏ ନଲ୍ ଗୋଟେ ନଲ୍କେ ଖୋଲି ଦେଲେ ଆର୍ ଦୁଇଟା ନଲ୍କେ ବନେଇ ନି ଦିଆବାର୍। ମେମ୍ବର୍କେ କହିଲୁ, ସରପଞ୍ଚକେ କହିଲୁ, ଜେଇକେ କହିଲୁ, ବିଡ଼ିଓକେ କହିଲୁ, କେହେ ନା ନେଟି ନି ଦେଖବାର୍। ତାର୍ ବାନ୍ଧି କରି ଗୋଟେ ନଲ୍ତି ଆମେ ଆଖି ନିନ୍ନି, ପେଟେ ଭୋକ୍ନି, ରାତି ଦିନେ କରି ପଜରେ ପଜରେ ଘଣ୍ଟାକେ ଗରେକ୍ ପେନ୍, ଘଣ୍ଟାକେ ଗରେକ୍ ପେନ୍ କରି ଆମେ ମାରିନି କରି ଖୋଉଛୁଁ, ଚଉଲ୍କେ ନି ଭାଜି କରି ଖାବାର୍। ଆର୍ ଯଦି ଗୁର୍ଜି ଭଟାକେ ଗାଧବାକେ ବନ୍ଧକେ ଫାରି ଦେଲେ ଗୁର୍ଜି ଭଟାକେ ଆମେ ଜୋର୍କେ ଗାଧି ଯାଉଛୁଁ। ଏନେ ଗଲା ଯେ ହେଁ।
ବନ୍ଧକେ କେନ୍ ଫାରଲା?
ଏ ମେମ୍ବର ମାନେ ଆର୍ ସରପଞ୍ଚ ମାନେ ତ କୋଡ଼େ ମୁଁ ମେଟ୍ କୋଡ଼େ ମୁଁ ବେଲେ ଆର୍ ଫାରଲେ ନେ ଗେ ଗୋରୁ କେତେ ମରି ଯୋସେ। ଏବେ ଏନେ আছে ମହୁଲପରା ଦି ଡଙ୍ଗରି ଖୋଲତି ପରଜେଟ୍ ଗୋଟେ ସେତି আছে ଅଟେକ୍ ପେନ୍, ହେତିକେ 12 ବଜା ବେଲ୍ ବସା ବେଲ୍ ବୁଡ଼ାତି ଜି କରି ଆମେ ଝିଟି ହି କରି ଆସୁଛୁ।
ଯେତେବେଳେ ପ୍ରଶାସନିକ କଣା ସେମାନେ କାଣା କହିଲେ?
ହେଁ।
ସେମାନେ ବନେଇଦେମୁ ବୋଇଲେ କି ନାଇଁ ବୋଇଲେ?
ସକାଳ ପେଲେ ପଠେଇଦେମୁ ବୋଲେ ସରପଞ୍ଚ, ସକାଳ ପେଲେ ପଠେଇଦେମୁ ବୋଲେ ଆମର ବାବୁଲ ମାନେ ସବୁ ଲୋକ କହିଲେ ଫୁନ୍ତି କହିଲେ ହେନ୍ତି ବୋଲେ ଆର୍ ଛୁମେ ଜି କରି କହିଲେ ବି ହେନ୍ତି ବୋଲେ।
ଯେବେ କାଣା କରିବାକୁ ଚାହୁଁଛ ଏବେ?
ହେଁ।
ତମର ଗାଁର ଲୋକ କାଣା କରିବାକୁ ଚାହୁଁଛ?
ଆମର ଗାଁର ଲୋକ କ୍ୟା କର୍ମୁ ତା ଆଜ୍ଞା, ସେ ଯେନ୍ ଇଟା ଦେଖୁସୁଁ ଯେ ହେଟା।
ନଲକୁଆଁ ଗୋଟେ ବନେଇ।
ନଲକୁଆଁ ମାନକେ ଆମକେ ବନେଇ ଦୁ କଲା ପେନ୍ ଫୁଟେ ଏତ୍କି ଅବସ୍ଥା ହଉଛୁ, ରେତ୍ ନି ବିକାଲ ନି କେତେ ଅବସ୍ଥା ହେମୁ।
ସେପଟେ ଗାଧୋଇବା ପାଇଁ ଦୀର୍ଘ 2.5 କିଲୋମିଟର ଦୂର ଘଣ୍ଟିଗୁଡ଼ା ଗ୍ରାମକୁ ଛୁଆ ପିଲାଙ୍କୁ ଧରି ଟାଣ ଖରାରେ ଯାଉଥିବା ମହିଳାମାନେ କହିଛନ୍ତି। ଅପରପକ୍ଷରେ ଝିର୍ନିଖୋଲ ଗାଁର ପାନୀୟ ଜଳର ଅଭାବ ଦୂର କରିବା ପାଇଁ ବୋଡେନ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘ ଦିନ ହେଲା ସର୍ଭେ କାମ ଶେଷ ହୋଇଛି। ହେଲେ ଏପର୍ଯ୍ୟନ୍ତ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ହୋଇପାରିନାହିଁ। ଏନେଇ ଝିର୍ନିଖୋଲ ନୂଆପଡ଼ା ଗ୍ରାମବାସୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସମେତ ବୋଡେନ ଜନସ୍ୱାସ୍ଥ୍ୟ ବିଭାଗକୁ ପାଇପ୍ ଯୋଗେ ଜଳ ଯୋଗାଣ କରିବା ସହ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରିବା କିମ୍ବା ନଳକୂପକୁ ମରାମତି କରିବାକୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ପ୍ରଶାସନର ନିଦ ଭାଙ୍ଗୁଛି ନା ନାହିଁ ଏବଂ ଏହି ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣ ହୋଇପାରୁଛି ନା ନାହିଁ ଏବଂ ଏହି ଗ୍ରାମବାସୀଙ୍କର ପାନୀୟ ଜଳ ସଙ୍କଟ କେବେ ଦୂର ହେଉଛି। ନୂଆପଡ଼ାରୁ ନବକୁମାର ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।